ହେଡ଼ଫୋନ ଲଗାଇ କାମ କରୁଛନ୍ତି କି? ଯଦି ଏଭଳି କରୁଥାନ୍ତି, ତାହେଲେ ଏବେଠୁ ସତର୍କ ହୋଇଯାଆନ୍ତୁ, କାରଣ ଏବେ ଆମେ ଯେଉଁ ରିପୋର୍ଟ ବିଷୟରେ କହିବାକୁ ଯାଉଛୁ, ତାହା ଶୁଣିଲେ ଆପଣ ଭୁଲରେ ବି ଅଧିକ ସମୟ ଧରି ହେଡ଼ଫୋନ ବ୍ୟବହାର କରିବେନି। ୟୁକେ ସ୍ଥିତ ନ୍ୟାସନାଲ ହେଲ୍ଥ ସର୍ଭିସେସର ଅଡ଼ିଓଲୋଜିଷ୍ଟମାନେ ହେଡ଼ଫୋନ ବ୍ୟବହାର ନେଇ ସତର୍କ କରାଇଛନ୍ତି। ତାଙ୍କ କହିବା ଅନୁସାରେ, ଅଧିକ ସମୟ ହେଡ଼ଫୋନର ବ୍ୟବହାର ଶ୍ରବଣ ଶକ୍ତିଠୁ ଆରମ୍ଭ କରି ମସ୍ତିଷ୍କ ସହ ଜଡ଼ିତ ସମସ୍ୟା ସୃଷ୍ଟି କରୁଛି। ଆଉ ଯଦି ଆପଣ ନଏଜ କ୍ୟାନସେଲେସନ ହେଡ଼ଫୋନ ବ୍ୟବହାର କରୁଥାନ୍ତି, ତାହେଲେ ଆହୁରି ବିପଦ। ଘରେ ହେଉ କିମ୍ବା ଅଫିସରେ ଅନେକ ଲୋକ ଅଧିକାଂଶ ସମୟରେ ହେଡ଼ଫୋନ ବ୍ୟବହାର କରନ୍ତି। ବିଶେଷ କରି ଆଜିକାଲିର ଯୁବପିଢ଼ିଙ୍କ ଭିତରେ ଏହି ଅଭ୍ୟାସ ଅଧିକ ଦେଖିବାକୁ ମିଳୁଛି। ଏପରିକି ରୋଷେଇ ହେଉ ଅବା ଅନ୍ୟ କିଛି କାମ କରିବା ବେଳେ ଯୁବପିଢ଼ିମାନେ ହେଡ଼ଫୋନ ଲଗାଇ ଘଣ୍ଟା ଘଣ୍ଟା ଧରି ନିଜ ମନପସନ୍ଦର ଗୀତ ଶୁଣୁଛନ୍ତି। ଆଜିକାଲି ଅଧିକାଂଶ ଲୋକ ନଏଜ କ୍ୟାନସେଲେସନ ହେଡ଼ଫୋନ ବ୍ୟବହାର କରୁଛନ୍ତି। ଏହି ପ୍ରକାର ହେଡ଼ଫୋନ ବ୍ୟବହାର କରିବା ଦ୍ୱାରା ବାହାରର କୌଣସି ଶବ୍ଦ ଶୁଭେ ନାହିଁ, କେବଳ ହେଡ଼ଫୋନରେ ଲଗାଯାଇଥିବା ଗୀତ ଆମକୁ ଶୁଭେ। ଏହି ହେଡ଼ଫୋନ ବ୍ୟବହାର ଦ୍ୱାରା ଆପଣ କେବଳ ଯାହା ଶୁଣିବାକୁ ଚାହୁଁଛନ୍ତି, ତାହା ହିଁ ଶୁଣିପାରିବେ। ତେବେ ରିପୋର୍ଟରେ ମିଳିଥିବା ତଥ୍ୟରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଦିନରାତି ଆମେ ବ୍ୟବହାର କରୁଥିବା ଏହି ହେଡ଼ଫୋନ କେବଳ କାନ ନୁହେଁ, ମସ୍ତିଷ୍କ ଉପରେ ମଧ୍ୟ କୁପ୍ରଭାବ ପକାଉଛି। ୟୁକେ ସ୍ଥିତ ନ୍ୟାସନାଲ ହେଲ୍ଥ ସର୍ଭିସେସର ଅଡ଼ିଓଲୋଜିଷ୍ଟଙ୍କ କହିବା ଅନୁସାରେ, ଅଧିକ ସମୟ ଧରି ହେଡ଼ଫୋନର ବ୍ୟବହାର କରୁଥିଲେ ଏହି ହେଡ଼ଫୋନରୁ ବାହାରୁଥିବା ଶବ୍ଦ ଦ୍ୱାରା ମସ୍ତିଷ୍କରେ ସମସ୍ୟା ଉପୁଜେ। କେବଳ ଏତିକି ନୁହେଁ, ଆଉ ଏକ ବିପଜ୍ଜନକ ସମସ୍ୟା ହେଉଛି ହେଡ଼ଫୋନ ବ୍ୟବହାର କରିବା ଫଳରେ ଯୁବପିଢ଼ିଙ୍କଠାରେ ଅଡିଟାରୀ ପ୍ରୋସେସିଂ ଡିସଅର୍ଡର କଣ୍ଡିସନ ଅର୍ଥାତ୍ ଏପିଡି ଭଳି ସମସ୍ୟା ଦେଖାଯାଉଛି। ଏହା ସେତେବେଳେ ହୁଏ ଯେତେବେଳେ ମସ୍ତିଷ୍କ ଶବ୍ଦ କିମ୍ବା ଶବ୍ଦ ପ୍ରକ୍ରିୟାକରଣ କରିବାରେ ଅସୁବିଧା ଉପୁଜେ। ଏପିଡି ଶ୍ରବଣ ଶକ୍ତି ହ୍ରାସ ନୁହେଁ, ବରଂ ମସ୍ତିଷ୍କର ବାହ୍ୟ ଶବ୍ଦକୁ ପ୍ରକ୍ରିୟାକରଣ କରିବା କ୍ଷମତା ସହିତ ଜଡ଼ିତ ଏକ ସମସ୍ୟା। ଏପିଡିରେ ରୋଗାଗ୍ରସ୍ତ ଲୋକଙ୍କୁ ଅନ୍ୟମାନଙ୍କ କଥା ଶୀଘ୍ର ବୁଝିବାରେ ଅସୁବିଧା ଦେଖାଦିଏ। ଯଦିଓ ଏହି ବିକାର ପ୍ରାୟତଃ କାନ ସଂକ୍ରମଣ ଏବଂ ପିଲାଦିନର ଆଘାତ ସହିତ ଜଡ଼ିତ, କିନ୍ତୁ ନଏଜ କ୍ୟାନସେଲେସନ ହେଡ଼ଫୋନ ବ୍ୟବହାର କରିବା ଏହାର ଏକ ବଡ଼ କାରଣ ହୋଇପାରେ। ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ଯେଉଁ ନଏଜ କ୍ୟାନସେଲେସନ ହେଡ଼ଫୋନ ଆସୁଛି, ସେଥିରେ କମ୍ ଫ୍ରିକ୍ୱେନ୍ସି ଥାଏ, ଯାହା କାନ ରିସେପ୍ଟର ଗୁଡ଼ିକୁ ଆକ୍ଟିଭ କରେ ଏବଂ ମସ୍ତିଷ୍କକୁ ଭୁଲ ବାର୍ତ୍ତା ପଠାଏ, ଯାହାଦ୍ୱାରା ମସ୍ତିଷ୍କ ପ୍ରଭାବିତ ହୋଇଥାଏ। ଫଳରେ ଏହା ସ୍ମରଣ ଶକ୍ତି କ୍ଷମତା ହ୍ରାସ କରିପାରେ। ଅନେକ ଲୋକ ଅଧିକାଂଶ ସମୟରେ ବିରକ୍ତ ହୋଇଥାନ୍ତି, ଚିଡ଼ଚିଡ଼ାପଣ ମଧ୍ୟ ଦେଖାଦିଏ, ଏପରିକି ନିଦ ନହେବା ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ଯଦି ଆପଣ ଅଧିକ ସମୟ ଧରି ହେଡ଼ଫୋନ ବ୍ୟବହାର କରୁଛନ୍ତି, ତେବେ ତୁରନ୍ତ ଏହାର ବ୍ୟବହାର କମ୍ କରିଦିଅନ୍ତୁ।